ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ହାଇକୋର୍ଟ ଅଫ୍ ଓଡ଼ିଶା, ଆମର ହନରେବୁଲ୍ ଯେଉଁ ହାଇକୋର୍ଟ ଦେଇଛନ୍ତି, ସେ କ'ଣ ରାୟ ଦେଇଛନ୍ତି କାହାକୁ ନା ଯେଉଁ ଆମର ବାହାରିଛି ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ବା ଯେଉଁଟା ଆମର ଓଡ଼ିଶା ପୋଲିସ ଯେଉଁ କନଷ୍ଟେବଳ ବାହାରିଛି 4790, ଏଇ ଯେଉଁ 4790 ପୋଷ୍ଟ ପାଇଁ ଯେଉଁ ଆମର ଏଜ୍ ରିଲାକ୍ସେସନ୍ ପାଇଁ ଅଲରେଡ଼ି ହାଇକୋର୍ଟରେ କ'ଣ ନା କେସ୍ ହୋଇଛି, ଫାଇଲ୍ ହୋଇଛି। ହାଇକୋର୍ଟ କ'ଣ ତା ରାୟ ଦେଇଛନ୍ତି ଏବଂ ଓକିଲ କ'ଣ ସବୁ ଦେଇଛନ୍ତି, ଏହାକୁ ପୁରା ସବିଶେଷ ଏଇ ଭିଡ଼ିଓଟି ଜାଣିବା। ଭିଡ଼ିଓଟି ଟିକେ ଲେଟ୍ ହେବ, ଟିକେ ଅଧିକା ହେବ ପଛେ, ଆପଣ ଦେଖନ୍ତୁ, ପୁରା ସବିଶେଷ ଜାଣିପାରିବେ କ'ଣ ଏଜ୍ ରିଲାକ୍ସେସନ୍ ରହିଛି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ଏଇପରି ଟୋଟାଲି ଏମିତି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ମୋର ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ରହିଲା 4790, ଆର କ'ଣ ଆମେ ଅଲରେଡ଼ି ଏଇ କ୍ଲାସ୍ରେ, ଏଇ MS study ସେଣ୍ଟରରେ ମୁଁ ଟୋଟାଲି କ୍ଲାସ୍ ଆପଣଙ୍କୁ ଷ୍ଟାର୍ଟ କରିଦେଲି। ସବୁତିକ କ୍ଲାସ୍, ଟୋଟାଲି ସିଲାବସ୍, 100 ମାର୍କର ସିଲାବସ୍ ମୁଁ କଭର୍ କରିଛି। ଆପଣ ଯଦି ଦେଖିନାହାନ୍ତି, ଏହାର ଡେସ୍କ୍ରିପସନ୍ ମୁଁ ଦେଇଦେବି ଲିଙ୍କ୍। ଟୋଟାଲ୍ ଯାଇ କ୍ଲାସ୍ କରନ୍ତୁ ଆଉ ଦେଖନ୍ତୁ କ୍ଲାସ୍ ପୁରା ସବୁତିକ ସିଲେକ୍ଟିଭ୍ ଆଉ 100% କୋଶ୍ଚିନ୍ ପଡ଼ିଲା ଭଳିଆ କ୍ଲାସ୍ ଆପଣଙ୍କର ହେଉଛି। ଆପଣ ଯାଇ ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା, ଆମେ ଏବେ ଦେଖିଦେବା ଓକିଲ, ଆମର ଯେଉଁ ଆଡ଼ଭୋକେଟ୍ କ'ଣ କହିଛନ୍ତି ଏଇ କେସ୍କୁ ନେଇ। ଆଡ଼ଭୋକେଟ୍ କ'ଣ କହିଛନ୍ତି ଶୁଣନ୍ତୁ, ତାଙ୍କ ମୁହଁରୁ ଆଗେ ପ୍ରତିକ୍ରିୟା ଶୁଣନ୍ତୁ। ଆଡ଼ଭୋକେଟ୍ କ'ଣ କହିଲେ ବା ଶୁଣନ୍ତୁ, ଆଡ଼ଭୋକେଟ୍ କ'ଣ କହିଲେ।
ସେଥିପାଇଁ ଏଇ ଯେହେତୁ ଜେଲ୍ ୱାର୍ଡର
ଯାଇଥିଲି ପ୍ରିଜନ ଅଫିସ, କ୍ଲାର୍କ କହିଲେ ଯେ କଣ ଯେତିକି ସେଟା କୋର୍ଟ ଅର୍ଡର ଦେଇଛି ଯେ ତା ଫର୍ମ ରିସିଭ୍ କରିବେ, ରେଜଲ୍ଟ ଦେବେ।
ରେଜଲ୍ଟ ନୁହେଁ, ରେଜଲ୍ଟ ପବ୍ଲିଶ ହବ କିନ୍ତୁ ଆରେ, ରେଜଲ୍ଟ ପବ୍ଲିଶ ତାଇ ଯାଏଁ ହବ।
ସବୁ କରିବାର ଅଛି।
ତମେ ଫର୍ମ ଆପିୟର ହେଲେ କଲ, କାରଣ ସେ ଯୋଉ ପ୍ରିଜନ ଥିଲା ଜେଲ୍ ୱାର୍ଡର କେସ୍ରେ ତମର last date has been last date ପଳେଇଥିଲା। ତମେ କୋର୍ଟରୁ ତାପରେ ଗଲ, ମତେ ଆମକୁ ଲାଷ୍ଟ ଡେଟ୍ ପଳେଇଛି, ତାପରେ ଅଫିସ ଗଲ। ଏଟା ଲାଷ୍ଟ ଡେଟ୍ ଯାଇନି ପା।
ଯାଇନି, ଯାଇନି।
ହେଲା କି? ବୁଝିପାରିଲି।
ସାର୍ କୁଆଡ଼େ ଗଲେ ପିନୁ?
ଲାଷ୍ଟ ଡେଟ୍ ଯାଇଥିଲା କି? ଲାଷ୍ଟ ଡେଟ୍ ଯାଇଥିଲା, ଲାଷ୍ଟ ଡେଟ୍ ଯାଇନି ପା, ଅଛି 21,
ଆରେ ରେଜଲ୍ଟ ମାଣ୍ଡେଟୋରି ତ ପୁରା ଫିକ୍ସ।
ରେଜଲ୍ଟ ତା ସାଙ୍ଗେ ହବ ନା, ତା ସାଙ୍ଗେ ବାହାରିବ। ଯେହେତୁ ତମକୁ କୋର୍ଟ ପରମିଶନ ଆଣିଲେ, କୋର୍ଟର ପରମିଶନ ନେଇଗଲେ, ତାପରେ ଆପଣ କୋର୍ଟ ଦେଖେଇବେ ତାକୁ। କୋର୍ଟ ହେଲେ ଆପଣଙ୍କୁ ଅନଲାଇନରେ ଆଡମିଟ୍ କରିବାକୁ ଦେବେ କଣ? ଆପଣ ନାଁକୁ ଆପଣଙ୍କୁ ଆଡମିଟ୍ କରିବାକୁ ଦେବେ, ସେ ଅନଲାଇନରେ ଦେବେ କି ସେମାନେ ଆପିୟର କରିବେ।
ସାର୍, ଅର୍ଡର ଯୋଉ ମିଳିଲା ପରେ ଆମେ କୋଉଠି
ଅନଲାଇନ ଆପଣ ଆସିବେ, ଷ୍ଟେଟ୍ ଇଏ ଯେ ଅଛି, ଷ୍ଟେଟ୍ ସିଲେକ୍ସନ ବୋର୍ଡ ଆମ ଇଏ କରୁଛି।
ନା, ମୋ କହିବା ମାନେ ସାର୍।
କଣ ତମେ ବୁଝୁଛ? ଖାଲି ଭିଡିଓ କରୁଛ, ଦିଅ ଭିଡିଓ କରିବି।
ହେଲା କି? ଯେହେତୁ ରିଲାକ୍ସେସନ ଅଛି, ତାର ଆମର ଫାଇଦା ନବାକୁ ପଡିବ। ଯେହେତୁ ଆମର ଅନଲାଇନ ଆପ୍ଲିକେସନ ଯାଇନି, ଡେଟ୍ ଯାଇନି, ଯେହେତୁ ଆମେ ସେଇ ରିଲାକ୍ସେସନ, ହେଲା କି, ଆମେ ସେଇ ଅନୁସାରେ ଆମେ ଆପିୟର କରିବୁ। ତେଣୁ ମେରିଟରେ ଆପଣ ମାନେ କ୍ୱାଲିଫାଏ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରାଯାଏ। ହେଲା, ୱେଦର you as
କରୁଛି। ଆପଣ ଯଦି ଫାଇଲ୍ ଯେଉଁ କୋର୍ଟରେ ଆମେ ପିଟିସନ୍ କରିଥିଲେ, ଦେଖନ୍ତୁ, ପିଟିସନ୍ ଆମର ଯେଉଁ କୋର୍ଟ ଫାଇଲ୍ କେବେ ହେଇଛି, ଫାଇଲିଂ ଡେଟ୍ ଲେଖିଛି କେବେ ନା 11/1, 11/1/2000 ଫାଇଲ୍ ହେଇଛି। ରେଜିଷ୍ଟ୍ରେସନ୍ ମାନେ 11 ତାରିଖରେ ଫାଇଲ୍ ହେଇଛି, 12 ତାରିଖରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି। ତାର ଫାଷ୍ଟ ହିୟରିଂ ଡେଟ୍ କିଛି ଆସିନି। ଦେଖନ୍ତୁ, ଏଇ ଯେଉଁ ଦେଇଛି କେସ୍ ଟାଇପ୍ କ'ଣ, ଫାଇଲିଂ ନମ୍ବର କେତେ, କେସ୍ ଫାଇଲ୍ ନମ୍ବର କେତେ, ଏଗୁଡ଼ା ସିକ୍ୟୁରିଟି ରିଜନରୁ ମୁଁ ଏଗୁଡ଼ା କିଛି ଆପଣଙ୍କୁ ଦେଖେଇ ପାରୁନି, ସେଥିପାଇଁ ଆପଣ କ୍ଷମା କରିବେ। ଖାଲି ଆପଣ ଜାଣନ୍ତୁ କ'ଣ, ଅଲରେଡ଼ି ଏଇ କେସ୍ର ରେଜିଷ୍ଟ୍ରେସନ୍ ହେଇଯାଇଛି 12 ତାରିଖରେ। ଆର ନେକ୍ସଟ ହିୟରିଂ ଏବେ କେବେ ମଧ୍ୟ ଗୋଟେ ସାଙ୍ଗେ ସାଙ୍ଗେ ଆସିଯିବ। ନେକ୍ସଟ ହିୟରିଂ ଆସିଲେ ମୁଁ ଆପଣଙ୍କୁ ସବୁବେଳେ, ମୁଁ କ'ଣ କରୁଛି ନା ଟୋଟାଲି କେସ୍ ସହିତ ଯେଉଁ ଆମର ଅଛି ହାଇକୋର୍ଟ, ତାଙ୍କର ୱେବସାଇଟ୍ ଭିଜିଟ୍ କରୁଛି। ଏବେ ଜାଣିଥିବେ ସବୁତିକ ଅନଲାଇନ୍, ଆପଣ ଅନଲାଇନ୍ରେ ନିଜେ ମଧ୍ୟ ଜାଣିପାରିବେ। ଯଦି ଆପଣ ନିଜେ ନ ଜାଣିପାରୁଛନ୍ତି, କିଛି ନାହିଁ, ଏ ଚ୍ୟାନେଲ୍ ସହିତ ଆପଣ କନଷ୍ଟାଣ୍ଟ ଭିଜିଟ୍ରେ ରୁହନ୍ତୁ, କଣ୍ଟିନ୍ୟୁ ଚ୍ୟାନେଲକୁ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟୋଟାଲି ଏମିତି ଲାଟେଷ୍ଟ ଇନଫର୍ମେସନ୍, କେବେ କେସ୍ ହେଲା, କ'ଣ ହେଲା, ସବୁ ମୁଁ କହିବି। ଦେଖନ୍ତୁ, ଏଠି ସବୁ ପିଟିସନ୍, ଏ ଯେଉଁ ତଳେ ଦେଇଛି ଏସବୁ ପିଟିସନ୍, ମାନେ କେଉଁ କିଏ କିଏ କରିଛନ୍ତି ଫାଇଲ୍। ଏଥିରେ ପାଞ୍ଚ ଛଅ ଜଣ ଦେଇଛି। ଏ ପିଟିସନ୍ ନାଁ ଦେଖିବାଟା ଅସମ୍ଭବ, ତେଣୁକରି ମୁଁ ପିଟିସନଙ୍କ ନାଁ ଦେଖାଉନି। ଖାଲି ଏଇଠି ଆପଣ ଦେଖିଦିଅନ୍ତୁ ପିଟିସନ୍ ଆଣ୍ଡ ଆଡ଼ଭୋକେଟ୍। ଆଉ ଆଡ଼ଭୋକେଟ୍ କିଏ ନା ଆଡ଼ଭୋକେଟ୍ ହେଉଛନ୍ତି କିଏ ନା ତାଙ୍କର ପିଟିସନଙ୍କର ଆଡ଼ଭୋକେଟ୍ ଏଇ ଯେଉଁଟା ଦେଇଛି ପିଟିସନଙ୍କର ଆଡ଼ଭୋକେଟ୍। ଆପଣ ଜାଣନ୍ତୁ ଆପଣଙ୍କ କେସ୍ ଫାଇଲ୍ ହେଇଛି ଆଉ ପଜିଟିଭଲି ଆନ୍ସର୍ ଆସିବ। ମୁଁ କହୁଛି, ଯେହେତୁ ଜେଲ୍ ୱାର୍ଡ଼ରେ ଆପଣଙ୍କର ହେଇଥିଲା ଯେ ମାନ୍ୟବର ହାଇକୋର୍ଟ କ'ଣ ଦେଇଥିଲେ ନା ଫର୍ମ ପକାଇବା ପାଇଁ ଦେଇଥିଲେ, ଆମର ରାୟ ଦେଇଥିଲେ, ଏଥିରେ ମଧ୍ୟ ଆପଣ ପଜିଟିଭ୍ ଆସିବ। ଆପଣ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁ ପିଟିସନ୍ ଉପରେ ପିଟିସନ୍ ଫାଇଲ୍ କରିଛନ୍ତି, ଆପଣ କିଛି ନାହିଁ, ଟେନସନ୍ ନିଅନ୍ତୁନି, ପାଠ ପଢ଼ନ୍ତୁ ପୁରା ରିଟିନ୍ ପାଇଁ। ଏବେ ଫିଜିକାଲ୍ ପାଇଁ ଧ୍ୟାନ ଦିଅନ୍ତୁନି, ରିଟିନ୍ ପାଇଁ ପଢ଼ନ୍ତୁ। ଆଉ ରିଟିନ୍ ପାଇଁ କେଉଁଠି ପଢ଼ିବେ? ଏଇ MS study centre. ଏଇ MS study ସେଣ୍ଟରରେ ଆପଣ କ୍ଲାସ୍ କରନ୍ତୁ, ଦେଖନ୍ତୁ କେମିତି କ୍ଲାସ୍ ହେଉଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ସିଓର ଆପଣ କ୍ଲାସ୍ ଦେଖନ୍ତୁ। ଏଇଠି ଦେଇଛି କାହା ଏଗନେଷ୍ଟ ହେଇଛି। ଦେଖନ୍ତୁ, ଏଇଠି ତ ତଳେ ଦେଇଦେଇଛି କାହା ଏଗନେଷ୍ଟ ନା ଏଇଟା।
ଏଇଟା ଦେଖନ୍ତୁ, ଆଡ଼ଭୋକେଟ୍ ଯେଉଁ ଦେଇଛି ରିସ୍ପଣ୍ଡେଣ୍ଟସ୍, ଏ ଯେଉଁ କାହା ଏଗନେଷ୍ଟ ହେଇଛି ନା ଷ୍ଟେଟ୍ ଅଫ୍ ଓଡ଼ିଶା, ମାନେ କାହାକୁ ସେ ପକ୍ଷ କରୁଛନ୍ତି? State of Odisha, DG IG of Police Cuttack, IG of Police Personnel, Chairman of State Selection Board, ଆମର ଯେଉଁ ଷ୍ଟେଟ୍ ସିଲେକ୍ସନ୍ SSB ଯେଉଁଟା କଣ୍ଟ୍ରୋଲ କରୁଛି, ସେମାନଙ୍କୁ ପକ୍ଷ, ମାନେ ପିଟିସନର ଏମାନଙ୍କୁ ପକ୍ଷ କରି କରିଛନ୍ତି। ବାସ୍, ଜାଣିଗଲେ ଟୋଟାଲ ଫାଇଲ୍ ବିଷୟରେ। ଏଇଟା ଆ ତଳେ କିଛି ନାହିଁ, କେବେ କ'ଣ ହେଇଛି। ଏଇଠି ଆପଣ ସେ ଦେଇଛି ପାର୍ଟିର ନାମ, କେବେ ପାର୍ଟିର କିଏ ପାର୍ଟି କରିଛନ୍ତି, ମାନେ ଆମର ଯେଉଁ ଫାଇଲ୍ ନମିନେସନ୍ କିଏ କରିଛନ୍ତି ଆଉ କ'ଣ। ଏଇଠି ଦେଖନ୍ତୁ, କାଟଗୋରୀ ଡିଟେଲ୍ କ'ଣ ପାଇଁ ହେଇଛି ନା ସର୍ଭିସ୍ ମ୍ୟାଟର, ସର୍ଭିସ୍ ମ୍ୟାଟରରେ ଏଇଟା ହେଇଛି। ଆପଣ ଜାଣିଗଲେ ସର୍ଭିସ୍ ମ୍ୟାଟର, ଆଉ କ'ଣ? ଆଉ କିଛି ନାହିଁ, ବାସ୍। ଅବଜେକ୍ସନ୍ ଆର୍ କମ୍ପ୍ଲିଟ୍ ଦେଖନ୍ତୁ ତଳେ ଦେଇଛି, ଏଇ ଯେଉଁ 12 ତାରିଖରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି, ଅବଜେକ୍ସନ୍ କମ୍ପ୍ଲିଟ୍। ବାସ୍, ଆଜି ଥିଲା ଓଭରାଲ୍ ଏଇ ଏତିକି ଭିଡ଼ିଓ। ଟୋଟାଲି ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର କେସ୍ ହାଇକୋର୍ଟରେ ଫାଇଲ୍ ହେଇଛି। ଆଉ ଅଳ୍ପ ଦିନ, ଆଉ କେତେ 2-3 ଦିନ ଭିତରେ ଆପଣ କେସ୍ଟା ଫାଇଲ୍ ହେଇଯିବ। ଆପଣ ଲାଷ୍ଟ ଡେଟ୍ ଅଛି ଯେଉଁ 21, 22 ଯାହା ବି ଅଛି, ଆପଣ ସେ ପାଇଁ ୱରିଡ୍ ହୁଅନ୍ତୁନି, ଆପଣ ପଢ଼ି ଚାଲନ୍ତୁ, ଆପଣଙ୍କ ପାଇଁ ଖୁବ୍ ପଜିଟିଭ୍ ଆନ୍ସର୍ ଆସିବ। Don't worry. ଏମିତି ନ୍ୟୁଜ୍ ଟୋଟାଲି ଏଇ ମୋ ଚ୍ୟାନେଲ୍ ସହିତ ଆପଣ କନଷ୍ଟାଣ୍ଟ ରୁହନ୍ତୁ। ଟୋଟାଲ୍ ବଢ଼ିଆ ଏମିତି ନ୍ୟୁଜ୍ ଆସିବ ମାନେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରୋଭାଇଡ଼ କରିବି। କ'ଣ ନେକ୍ସଟ ହାଇକୋର୍ଟ କେବେ ଡେଟ୍ ହେବ, କେବେ ହିୟରିଂ, କ'ଣ ସବୁ ସବିଶେଷ ମୁଁ ଆପଣଙ୍କୁ ଡିଟେଲ୍ ପ୍ରୋଭାଇଡ଼ କରିବି। Thank you, thanks for watching.